ଫ୍ରେଣ୍ଡସ୍, ଆଜି ମୋ ଭାଇର ବାହାଘର। ମାନେ ଏଇଟା ବୋଧେ କେତେ ବର୍ଷ?
ମତେ 18 18
32 ବର୍ଷ, 18, ନାଇଁ, 32 ବର୍ଷ।
18 18।
32 ବର୍ଷ ପ୍ରତୀକ୍ଷା ପରେ ଭାଇ ଆଜି ବର୍ତ୍ତମାନ ହାତକୁ ଦି ହାତ ହଉଛନ୍ତି।
18 ବର୍ଷ।
ନା, 2 ହାତ 4 ହାତ ହଉଛି।
ଆମେମାନେ ଇଏ ମୋ ଭାଇ ବହୁତ ଦିନ ପରେ ଦେଖା। ଇଏ ଭାଇ ମତେ ଗୋଟେ ଇଏ ସେକେଣ୍ଡ ବାର ଇଏ ଶାଳୀ ପାଖକୁ
ସେକେଣ୍ଡ ମ୍ୟାରେଜ ପାଇଁକି ଯାଉଛୁ।
ମୁଁ ମାର୍କୁଣ୍ଡି।
ଅନା ଶାଳୀ ପାଖରେ। ଆଉ ଇଏ ତ ସବୁବେଳେ ଦେଖୁଛ, ଆଉ ଏକୁ କହିବା ଦରକାର ନାହିଁ।
ବାଲକୁନି। ଇଏ ସବୁବେଳେ ଛୋଟ ଛୁଆ।
ଇଏ ସବୁବେଳେ ଛୋଟ ଛୁଆ। ଭାଇଟା ଆଜି ଆଉ ବେଶୀ ନାହିଁ, ମାତ୍ର 5:30ରେ ବାହାରିବୁ। ଗାଡ଼ି ଆସିବ, ଆମେ ଅପେକ୍ଷା କରୁଛୁ ଭାଇ ସାଙ୍ଗରେ ଯିବୁ ଡାଇରେକ୍ଟ ସାଲେପୁର।
ରସଗୋଲା ଖାଉ।
ସାଲେପୁର।
ସାଲେପୁର ସେଠି।
ସାଲେପୁର।
ଯାଇତେ ଯାଇତେ।
ସେଠି ଯାଇତେ ଯିବୁ, ସେଠି ପହଞ୍ଚିତେ ଆଉ ଗୋଟେ ଭିଡ଼ିଓ କାଟତେ। ବସିନି, ଆସୁ ଯିବା ପାଖକୁ। ଦୀପ ଭାଇ ଚାଲିଲେ ତାଙ୍କର ସାହି ବୁଲିବା ପାଇଁ। ଗାଡ଼ିରେ ଭାଇ ଆମର ବଇଛି। ହଉ ହଉ, ଚାଲୁ, ସଂସ୍ଥା ଚାଲୁ। ଆମେ ଆସି ପହଞ୍ଚିଲୁ ଚହଟା ଛକରେ, ଏ ବାସୁଳି ମନ୍ଦିର ପାଖରେ।
ଆସ।
ଆମେ ସେଇଠୁ ବାହାରିବୁ। ଦୀପକ ଭାଇ ବି ଆମର ରେଡ଼ି ପୁରା, ଭାଇ ପୁରା ରେଡ଼ି ବାହାଘର ପାଇଁ। ଭାଇ ପୁରା ବାହାରି କ'ଣ ବାହାରିଲାଣି। ଭାଇ କୁଆଡ଼େ ଯିବ ନା କ'ଣ?
ଭାଇ ଟିକେ ଯିବେ
ଭାଇ କୁଆଡ଼େ ବାଥରୁମ୍ ଯିବ?
ବାଥରୁମ୍।
କିଛି ନା କିରା ଜରା ଦେଖ କେ
ଯା ତା ସାଙ୍ଗରେ ଯା।
ଇଏ ଯିବ।
ଏଇ ଯା ତା ସାଙ୍ଗରେ ଯା।
ଆକୁ ନେଇ ପୁଣି ସେ ପାରିବ ଟିକେ ଦେଖିକି ଯାଅ। ଆଜି ଯୋଉ ମୁଁ ଭିଡ଼ିଓ କରି କରି ଯିବି ନା କ'ଣ?
ଥାଉ, ତୋ ଭିଡ଼ିଓ ଥାଉ। ହଁ, ଆସ, ଭିଡ଼ିଓ କରିବ।
ଏଇ ଯା ଗେଲୁ, ଯା ତା ସାଙ୍ଗରେ ଯା।
ଆମେ ବରକୁ ନେଇଥିଲୁ ସୁସୁ କରିତେ।
ଜୟ ଜଗନ୍ନାଥ।
କଣ ବ୍ଲଗ ଫାଷ୍ଟ ଟିକେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରନ୍ତି ନା।
ଏଟା ମଝିରେ କରିଦେଲି ଆଉ।
ଆମେ ବରକୁ ନେଇଥିଲୁ ସୁସୁ କରିତେ, ତାକୁ ସୁସୁ କରିଦେଇକି
ପାଣିଟା ଦଉନ।
ବର ଯାଇଥିଲା ଖୁସି କରିବାକୁ।
ଆଇଲୁ। ସୁସୁ କରିକି ଆଇଲୁ ବରକୁ।
ଏଇ ବରର ଭାଇକି ଦେଖେଇ ଦିଅ ଟିକେ, ବରର ବିଶିଷ୍ଟ ଭାଇ।
ବରର ଭାଇକୁ ଦେଖିବା। ଭାଇ ଟୋଟାଲ କ'ଣ ଭାଇଟା କ'ଣ ଲଭ୍ ଲେଟର ମାରୁଛ? ଓ ସରି, ବାରାତ। ଓ ଏଇଟା ଇଏ ଦୀପ ଭାଇ ବାରାତ। ମୁଁ ଭାଇ ଲଭ୍ ଲେଟର ମାରୁଛନ୍ତି ବୋଲି। ବର୍ତ୍ତମାନ ଭାଇଙ୍କ ଲେଖା ହେଇଛି ଦୀପକ ବାରାତ, ଭାଇଙ୍କ ନାଁ ଦୀପକ। ତ ଆମ ଏଇଠି ପିନୁ ବାବା ଆଇ ଟୋଣ୍ଟିରେ ମରା ହେଇଗଲା ଦୀପକ ବାରାତ। ବିବେକ ଲାଗିଛି ପୁରା ଶହେ ଶହେ, କେମିତି ଭଲ ଭାବରେ ସେଟା ମରା ହବ। ବିବେକ ଚାହୁଁ,
ଭାଇ କେମିତି ଭଲରେ ବାହା ହବ, ଭାଇ କେମିତି ଯାଇକି ଭଲରେ ଆସିବ,
ଭାଇ କେମିତି ନେଇକି ଆସିବ?
ସେଥିପାଇଁ ବିବେକ ଲାଗିଛି।
ଭାଇ କେମିତି ଭଲରେ ନେଇକି ଆସିବ।
ଭାଇ ତ ଭଲ ନେଇକି ଆସିବ, ନେଇକି ଆସିବ ନା କ'ଣ?
ଆରେ ଭାଇର ସ୍ତ୍ରୀ ମୋ ଶାଳୀ ଜାଣିଛୁ ନା ନାଇଁ?
ଭାଇର ସ୍ତ୍ରୀ ତମ ଶାଳୀ, ତା ମା ମୋ ମାଉସୀ।
ଜାଣିନୁ କି? ସେଇଥିପାଇଁ ତୁ ବ୍ଲକ୍ କରିନୁ ଆଉ।
ମୁଁ କେମିତି ଜାଣିବି ତମ ଶାଳୀ କି କ'ଣ ହବ? କିନ୍ତୁ ମୁଁ ଜାଣିଛି ତମ ଶାଳୀ ହବନି। ଭାଇର ଶାଳୀ, ଭାଇର ସ୍ତ୍ରୀ ହେଉଛି ତମର ଭାଇ ନା ଆଉ ଭାଉଜ ନା ଆଉ ତମ ଶାଳୀ।
ଭାଇର ସ୍ତ୍ରୀ ମୋ ଶାଳୀ।
ଶଳା ତ ଓଲଟା ରିସ୍ତା ଗଢୁଛ ରେ।
ତୁ ଜାଣିନୁ ଭାଇ ସରୁ ଚାକିରି ସବୁବେଳେ ଜାଣିନୁ? ଭାଇ ପୁରା କ୍ଲାସଟା ସବୁ ସରୁ ଚାକିରି।
ଭାଇକି ଗୋଟେ ଭଲ କଥାଟା ପଚାରିବା, ଭଲ କଥାଟା ପଚାରିବା।
ଭାଇ ଏମିତି ଫଟୋ ସୁଟ୍ କରିବ ହେଲା, ଏମିତି ଫଟୋ ଉଠିବ ହେଲା, ଛାଡ଼ିବ।
ଭାଇ ତମକୁ,
ଏଇଟା ରିସେପସନ।
ହଁ, ସେ
ଭାଇ ତମକୁ ବର ଗେଟଅପ୍ ନେଇଛ, ତମକୁ କେମିତି ଫିଲିଙ୍ଗସ୍ ହଉଛି?
ର ର ର, ଏଇଟା ରିସେପସନ ଏମିତି ଆସିବ।
ରିସେପସନ୍ ଏଇଭଳିଆ ଫଟୋ ଧରିବ? ଏଇଟା କାହାର ବୋଲି କାହା ଫଟୋ ଏଇଟା?
ମାନେ ମୋରି ମୁହଁ ଆଗରେ ଦେଖଉଛୁ।
ତମ ହେ ଭାଇ ଗୋଟେ ଆଜି ଗୋଟେ ବର ହିସାବରେ ତୁ ଗୋଟେ ପିନୁ ବାବା ବୁଝିଲୁ। ଏ ଭାଇର ନାଲି ଚନ୍ଦନ ମାରି
ବର୍ତ୍ତମାନ କେତେ ଖୁସି ମୁଁ କହିପାରିବିନି।
ନା ଟିକେ କହୁନ ଟିକେ, ଆମ ପୁଣି ଲୋକ ଜାଣିବେ ନା ନାଇଁ କି ଭାଇ ଆମର ବାହା ହଉଛି କେତେ ଖୁସି।
ମୁଁ ଭାବିଥିଲି ମୋ ସାନ ଭାଇମାନେ ବାହା ହେଇସାରିଥିଲେ ମୁଁ ବାହା ହେଇଥାନ୍ତି।
ମୁଁ ବାହା ହେଇଛି, ମୁଁ ବାହା ହେଇଛି ଭାଇ, ହାଟ୍ରିକ୍ ଦେଲି।
ଆଚ୍ଛା, ସାନ ଭାଇ ମାନେ ଭାଇ ଇଏ ଭାଇ ବାହା ହେଇଛି, ଇଏ ବାହା ହେଇଛି ଯେ
ବାହା ହେଇଛି ଯେ ଲାଭ କିଛି ନାହିଁ, ସେ ତାର ସାଇତିକି ରଖିଛି।
ତମ ଶାଳୀ ତ ବାହା ହେଇଛି।
ଲାଭ କ'ଣ? ମୋ ଶାଳୀ ଯେ ତମ ପାଇଁ ନେଇଗଲ।
ଆଉ କ'ଣ ଶାଳୀ ରଖିଥାନ୍ତ ନା କ'ଣ?
ଗଲା ସରିଗଲା, ଆଉ କ'ଣ ଲାଭ? ନେଇ ତ ଗଲେ ଛଡ଼େଇକି। ଆଉ ତମେ ଟିକେ କ'ଣ
ଶାଳୀ ଅଧା କରିପାରିଲି, ତମେ ଦେଖିଲ ଟୋଟାଲ ନେଇଗଲ।
ହଁ, ଅଧା ପରା ଟୋଟାଲଟା ମୋର, ଅଧାଟା ତମର। ଏବେ ଆଉ ଗୋଟେ ଶାଳୀ ଆସିବ ନା ସାଲେପୁର ପାଖାପାଖି, ଜାଣିଛୁ ନା?
ତମର ଦେଢ଼ ଶାଶୁ ହବ।
କିଏ ଗୋଟେ ଗଲା
ଭାଇ ଆମର ପୁରା ଉଚ୍ଛନ୍ନ ହେଲେ ଯିବା ପାଇଁ ଶ୍ୱଶୁର ଘରକୁ। ତ କ'ଣ କରାଯିବ?
ସେପଟେ, ଫାୟାର ବାଲା ଆମର ନିଆଁ ଲାଗୁ
ଆଉ ଗୋଟେ ଭଲ ଜିନିଷ ଆପଣମାନେ ଏଠି ଶଳା କୋଉ ଶଳାଟି ନିଆଁ ଲଗେଇ ଦେଇଛି, ସେ ଲିଭିଲାଣି ନାହିଁ।
ବାଲା ନିଆଁ ଲେବା ବ୍ୟବସ୍ଥା।
ଆମେ ଲାଷ୍ଟୁ ଦମକଳକୁ ଡାକିକି
ଫାୟାର ଗାଡ଼ି ଡକେଇଲୁ।
ମୁତିକି ଲିଭେଇଲ, ଆମେ ଶେଷରେ ମୁତିକି ଲିଭେଇଲ।
ଆମେ ଲିଭଉ। ଦେଖ ଲୋକ ଲିଭନ୍ତି କି ଏଡ଼େ ମୂର୍ଖ ଲୋକ ଅଛନ୍ତି, ନିଆଁଟା ଲଗାଇ ଦେଇଛି,
ଲଗା This, ଲଗା ଦିସ୍.
ନିଆଁ ଲଗା this.
ଲଗାଇ ଦେଇଛି।
ଆମେ ଏଇଠି ଅବଶ୍ୟ
ଦମକଳଟା
ଫାୟାର ଗାଡ଼ି ଲିଭାଇ ଦେଇଛି
ନିଆଁ ନାହିଁ।
ବୋଧେ ଲାଇଟିଂ ପାଇଁ ଆପଣଙ୍କୁ ଦେଖାଯାଉନଥିବ, କିନ୍ତୁ ଆକ୍ଚୁଆଲି ଦମକଳଟା ଏଇଠି ଅଛି।
ଦମକଳ ଏ ମାମୁଁ ଛିଡ଼ା ହେଇଯିବା, ଜାଣିପାରିବାନି।
ହଁ, ସେଇ ବର୍ଦ୍ଦି ତ ଆପଣଙ୍କୁ ସବୁ ଜାଣି
ବରଯାତ୍ରୀ ଭାଇ ରେଡି,
ପଛରେ ଆସ।
ଭାଇ ବର ରେଡି, ଚାଲିଲୁ ବର୍ତ୍ତମାନ ବାହାରିଲୁ ଆମର ବରଯାତ୍ରୀ ରେଡି ପୁରା ଟୋଟାଲ।
ପଛୁ ଅନ୍ୟମାନେ ଦେଖିବେ।
ଚାଲେ ଚାଲ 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 ଚାଲ। ବର୍ତ୍ତମାନ ଦୀପ ଭାଇ ଆମ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଫଲୋ କରୁଛୁ, କାହିଁକିନା ଆମେ ଜାଣିନୁ ନା କୋଉଠି କନିଆ ଘର, ଆମେ ତ ଜାଣିନୁ, ସେଥିପାଇଁ ତାଙ୍କ ପଛେ ପଛେ ଆମେ ଫଲୋଇଂ କରୁଛୁ। ତାଙ୍କ ପାଖାପାଖି କ'ଣ ସେ କହିଲେ ବା ଆମର ଯିବାକୁ, ସେଟା କ'ଣ କିରେ କି ସାଲେପୁରର ସେ ଯୋଉ ଅଛି ଖଇରା ପୋଲଠୁ ରାଇଟ୍, ବଟ୍ ଖଇରା ପୋଲ ରାଇଟ୍ ଆମେ ଦେଖିନାହୁଁ ନା, ତ ଫଲୋ ମି ମାନେ ମୋତେ ଗନେ ଦୀପ ଭାଇ କହିଲେ ମୋତେ ଫଲୋ ମି, ତ ଆମେ ତାଙ୍କୁ follow ହିଁ କରୁଛୁ, ଆରାମରେ ଆରାମରେ ଯାଉଛୁ।
ସାଲେପୁର, ସାଲେପୁର, ରାଇଟ୍ ରାଇଟ୍ right. ତ ତାଙ୍କୁ ଆମେ ଫଲୋ କରୁଛେ ଆଉ। Yes, right bro, right.
ଗାଡ଼ି ପିଛେ ମେ ଲିଖା ହେ ଦୀପକ ବାରାତ।
ଆଚ୍ଛା ଭାଇ, ଆମର ଏଇ ଲାଇନରେ ମନେ ପଡ଼ିବ ସୁଟିଂ ହେଇଥିଲା, ଆକ୍ସିଡେଣ୍ଟ ସିନ୍ଟା ଏଇଠି ଆମର ସୁଟିଂ ହେଇଥିଲା।
ମନେ ଲାଇନରେ ଆକ୍ସିଡେଣ୍ଟ ଏଇ ଲାଇନରେ ନୁହଁ ଧନ, ଆକ୍ସିଡେଣ୍ଟ ଏଇ ଲାଇନ ସୁଟିଂ ହେଇଥିଲା।
ହଁ, ଏଇ ଆଗରେ ବା ନିବେଦନ କହିଥିଲେ ଏଇ ଲୋକେସନରେ ଏଇଠି ଟ୍ରକଟା ଆସିଥିଲା।
ହଁ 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 ହଁ, ବାସ୍ ବାସ୍, ଏଇଠି ସୁଟିଂ ଯାହାକି ବହୁତ ଦିନ ପରେ ସିଏ ଲୋକେ। ତ ଦୀପ ଭାଇ କହିଲେ ସେ ଭାରି ଖୁସି, ମାନେ ଏତେ ଖୁସି ଅଛନ୍ତି, ମୁଁ ବି ଜାଣିନି ସେ କେତେ ଖୁସି, ସେ ବହୁତ ଖୁସି। କହୁଛି ମୁଁ କେମିତି କ'ଣ କଳନା କରିକି କହିବି। ସେ ସାହିତ୍ୟିକ ୱାର୍ଡରେ କ'ଣ କଳନା ନା ଆକଳନ କ'ଣ ଗୋଟେ କହିଲେ, ଯାହାକି ମୁଁ କହିପାରୁନାହିଁ, କାରଣ ମୁଁ ସାହିତ୍ୟ ପଢିନି ନା, ମୁଁ ସାହିତ୍ୟ ମୋର ଜିରୋ ଛୋଟବେଳୁ।
ଦୀପକ ଭାଇ, ଆମେ ଚାରିଜଣ ଛିଡ଼ା ହେଇଥିଲୁ।
ତ
ତ କଥାଟା ହେଲା, ଆମେ ଚାରିଜଣ ଛିଡ଼ା ହେଇଥିଲୁ ଗୋଟେ ଜାଗାରେ କଥା ହଉଥିଲୁ ବାହାରିବା ଆଗରୁ। ଦୀପକ ଭାଇ କହିଲେ, ମୁଁ ଆଜି ଏତେ ଖୁସି, ଏତେ ଖୁସି, ମୁଁ କହିପାରୁନି। ସେଟା ଶୁଣିକି ବି ଆମକୁ ବହୁତ ଖୁସି ଲାଗିଲା। ମୁଁ କହିଲି, ଯାହା ହଉ ଭାଇ ଏତେ ଦିନ ପରେ ବହୁତ ଖୁସି ହେଇଛି, ଦୀର୍ଘ 32 ବର୍ଷ ପରେ।
ମାନେ ଦୀପ ଭାଇକି 32 ବର୍ଷ, ଯେହେତୁ ଆମେ ସେଇଠୁ ଆକାଉଣ୍ଟ କରୁଛୁ, ଦୀର୍ଘ 32 ବର୍ଷ ପରେ ମୋ ଭାଇ ବାହା ହେଲା।
କିନ୍ତୁ ଭାଇ କହିଲେ ମତେ ଆଜି 18 ବର୍ଷ।
ହଁ, ସେଇଟା ଭାରି ଖୁସି ଲାଗିଲା।
ଆମେ ବର୍ତ୍ତମାନ ଆସିକି କଟକ ଜଗତପୁର ଛକ ପାଖାପାଖି ପହଞ୍ଚିଗଲୁଣି।
ହଁ ହଁ,
ଆମେ ଯିବୁ ସାଲେପୁର। ସାଲେପୁର ପାଖରେ କୋଉଠି ଶିଶୁଆ, ସେଇଠୁ ପ୍ରୋସେସନ୍ ଆରମ୍ଭ ହବ।
ଶିଶୁଆ
ଟିକେ ନାଚ ହବ, ଭାଇ ବାହାଘର, ଟିକେ ନାଚ ହବ, ହୋ ହାଲା ହବ,
ନାଚ ଜାଣିଥିବ
ଟିକେ ହୋ ହାଲା ହବ, ଟିକେ ମସ୍ତି ହବ, ମାହୋଲଟା ଟିକେ ସେଇଭଳିଆ ହବ ଆଉ।
कि अरे इसमें यहाँ पे क्यों लिखा है ठिपी बंद, वो क्या है
क्योंकि इधर ଟିପି ବନ୍ଦ କରିଦେଇସ୍ କରିଦେଇସ୍।
कर दे। ତ ମାନେ ଦୀପ ଭାଇ ବାହାଘର ଭାଇ ଖୋଲା ଖୋଲି କଥା କହିବା କଥା, ଦୀପ ଭାଇ ବାହାଘର କିନ୍ତୁ ଆମେ ଦିନ ଭାରି ଏନ୍ଜୟ, ବହୁତ ଏନ୍ଜୟ।
ତ ଭାରି ଏନ୍ଜୟ, ବହୁତ ଏନ୍ଜୟ, କାହିଁକିନା ଭାଉଜ ଆସିବ ନା।
ଇଆଡ଼େ ଭାଉଜ ଆସିବ, ଆମେ ଟିକେ ଥଟ୍ଟା ମଜା ଟିକେ କରୁ, ଦିଅର ମାନେ ଟିକେ ଗିଅର ମାନେ ଥଟ୍ଟା ମଜା କରିବୁ, ବହୁତ ଏନ୍ଜୟ ଆମେ କରୁଛୁ।
କରୁଛୁ, ଥଟ୍ଟା ମଜା କରୁଛୁ। ତ ମୁଁ ତ ଡିସାଇଡ୍ କରିଛି, ଆମେ ସେଠି ପହଞ୍ଚିଲା ପରେ ଦୀପକ ଭାଇଙ୍କର ଶାଳୀ ଯୋଉ ସରବତଟା ଦେବେ, ସେଇଟା ମୁଁ ଛଡ଼େଇକି ପିଇଦେବି। ତ ଏମିତି ସବୁ ପ୍ଲାନିଂ ଅଛି।
ତ ଭାଇ ଆମର କିନ୍ତୁ ଗୋଟେ ଅଫସୋସ ରହିଲା ମନରେ ସେ ଭାଇଙ୍କର, ଆମର କିଛି ନାହିଁ, ଆମେ ଆମ ଗାଡ଼ି ଜାଣିଛୁ ନା, କିନ୍ତୁ ଗୋଟେ ଭାଇର ଅଫସୋସ ରହିଲା, ସେ ଆମ ସାଙ୍ଗେ ଯାଇଥାନ୍ତା, ଯେହେତୁ ପରିସ୍ଥିତି ପଡ଼ିକି ସେ ଆସିପାରିଲା ନାହିଁ।
ଆମ ସାଙ୍ଗରେ ସେ ଆଉ ଗୋଟେ ଗାଡ଼ି ଚଲେଇବାକୁ ପଡ଼ିଲା।
ତାର ଭାରି ମନ ଦୁଃଖ, ସେ ଆମ ସାଙ୍ଗରେ ଆସିକି ବ୍ଲଗ୍ସରେ ରହିବ, ଏନ୍ଜୟ କରିବ, ସେ ଭାରି ଇଚ୍ଛା। ବଟ୍ ଯେତେବେଳେ ମୁଁ ଫାଷ୍ଟ ପହଞ୍ଚିଲି ଦୀପ ଭାଇ ଘରେ, କହିଲା ସନ୍ତୋଷ ତୁ ସମସ୍ତଙ୍କ ଦାଦା ମାନଙ୍କ ସାଙ୍ଗେ ଯାଇ ଖାଲି ବ୍ଲଗ୍ସ କରୁଛୁ, ଭାଇର ବାର୍ଥଡେ ଅଛି ବ୍ଲଗ୍ସ କରିବୁନୁ? ମୁଁ କହିଲି କରିବା। ତ ଏଇଟା ଥିବ ତାଙ୍କରି ପାଇଁ, ତ ସେ ଭାଇ ଏନ୍ଜୟ କରିଥାନ୍ତେ ଏଇଠି, କିନ୍ତୁ ବଟ୍ ସେ ନାହାନ୍ତି, ସେ ଆମ ପାଖରେ ନାହାନ୍ତି ବର୍ତ୍ତମାନ, ସେ ପଛରେ ଅଛନ୍ତି, ଖାଲି ମତେ ଫାଷ୍ଟ ଲାଇଟ୍ ମାରୁଛନ୍ତି,
ସେ ବର୍ତ୍ତମାନ ପଛ ଗାଡ଼ିରେ ଆସୁଛନ୍ତି, କାହିଁକିନା ପଛ ଗାଡ଼ିଟା ଯିଏ ଅଛନ୍ତି ଡ୍ରାଇଭର ତାଙ୍କୁ ଠିକ୍ସେ ଡ୍ରାଇଭିଂ ଜଣା ନାହିଁ, ତ ସେଥିପାଇଁ ସେ ଗାଡ଼ି ପିଟି ପାଟି ଦେଲେ, ତ ସେଥିପାଇଁ ସେ ତାଙ୍କୁ ହେଲ୍ପ କରିବା ପାଇଁ ପଛ ଗାଡ଼ିରେ ଆସୁଛନ୍ତି।
ଯାଇ ଗାଡ଼ି ପିଟି ପାଟି ଦେଲେ।
ତାଙ୍କ ଆଗରେ ଆମେ ଯାଉଛୁ, ଆମ ଆଗରେ ଦୀପକ ଭାଇ ଯାଉଛନ୍ତି ବର ଗାଡ଼ି ବାରାତ।
ଦୀପ ଭାଇ ଯାଉଛନ୍ତି ତାଙ୍କ ବାରାତ
ତ ବାରାତ ଏବେ ହେଇନି, ବାରାତ ଆମର
ମେ ବି 9ଟା ପରେ ହେଇପାରେ, 9ଟା ପରେ ଷ୍ଟାର୍ଟ ହବ।
9ଟା ପରେ ଷ୍ଟାର୍ଟ ହବ। ସେତେବେଳୁ ଆମେ ଟିକେ ଏନ୍ଜୟ କରିବା। ଏବେ ଆମେ ଜଷ୍ଟ ଜଗତପୁର ଛକ କ୍ରସ୍ କଲୁ, ତ ଦେଖା ହେବା ଯୋଉଠି ବାରାତ ଷ୍ଟାର୍ଟ ହବ ସେଇଠି କଥା ହେବା। ଜୟ ଜଗନ୍ନାଥ। ବର୍ତ୍ତମାନ ବି ଗାଡ଼ି ଚାଲିଛି, ଆମେ ଶିଶୁଆ ଯିବା ବାଟରେ ଅଛୁ।
ମାନେ
ଦୀପକ ଭାଇ ଯାଉଛନ୍ତି ଆଗରେ, ଆମମାନେ ପଛରେ, ଆମ ପଛରେ ବିବେକ ଭାଇ। ବସ୍ ପଳେଇଛି ପୁରା ଆଗରେ, ଆଉ ତା ପଛରେ ଯେଉଁମାନେ ସବୁ ଆସୁଥିବେ। ଆଉ ପାଖାପାଖି ଆଉ ରହିଲା 5ରୁ 6 କିଲୋମିଟର, ତାପରେ ଆମେ ପହଞ୍ଚିବା ଭାଉଜଙ୍କ ଘର ପାଖରେ। ତାପରେ ଟିକେ ଟିଫିନ ବ୍ୟବସ୍ଥା ଅଛି,
ଟିଫିନ ବ୍ୟବସ୍ଥା କରିସାରିଲା ପରେ ଟିକେ ସୋମରସ ବ୍ୟବସ୍ଥା ବି ଅଛି
କିନ୍ତୁ ଆମର ନାହିଁ, କାହିଁକିନା ଆମେ ହଁ
ଆମର। ଆମେ ଟିକେ ସମସ୍ତେ ଖୁସି ବାସି ଦେଖିକି କରୁଛେ, କିନ୍ତୁ ବଟ୍ ଏଠି ଦେଖିବା ଯଦି ମୁଡ୍ ହେଲା ତ କିଛି ଅସୁବିଧା ନାହିଁ, କରିଦଉ, ସେଥିରେ କ'ଣ ଅଛି।
ଦେଖିବା ନାହିଁ ସେସବୁ, ଆମେ ସାଧା। ତ ସେଠି ପହଞ୍ଚିବା ଆଉ 5, 4, 5, 6 କିଲୋମିଟର ଭିତରେ ପହଞ୍ଚିବା। ପହଞ୍ଚିଲା ପରେ ଆମର ଡିଜେ ଷ୍ଟାର୍ଟ ହବ, ପ୍ରୋସେସନ୍ ଷ୍ଟାର୍ଟ ହବ, ତାପରେ ମୁଡ୍ ବନିବ ଆଉ ନାଚ ଷ୍ଟାର୍ଟ ହବ।
ବାପ ଘରୁ ମୁଁ କରିଛି ପାପ, ତୁଳସୀ ଗଣନାଟ୍ୟ ନା ନା ଯାତ୍ରା ଇନ୍ଦ୍ରଭୁବନ।
ଯାତ୍ରା ତୁଳସୀ ଗଣନାଟ୍ୟ, ଆଚ୍ଛା ଇନ୍ଦ୍ରଭୁବନ, ଭଲ ଭଲ।
ବର୍ତ୍ତମାନ ପଛରେ ଯୋଉ 3-4 କିଲୋମିଟର ଆମେ ଆସିଲୁ, ପୁରା ଦିପଟ ପୁରା ନିଛାଟିଆ ରାସ୍ତା ଥିଲା। ଏବେ ଟିକେ ମାର୍କେଟ ହାଲକା ହାଲକା ଆସିଲାଣି। ସେଇପାଇଁ ଭିଡ଼ିଓ କରିବାର କିନ୍ତୁ 2-3 କିଲୋମିଟର ଆଗରୁ ପୁରା ରାସ୍ତା ଗୋଟେ ନିଛାଟିଆ ଥିଲା, ଅଡ୍ ଲାଗୁଥିଲା। ସନ୍ତୋଷ ସେ କଥା କହୁଥିଲି, ରାତିରେ ଆମେ ଫେରିବା 1-2ଟା ବେଳେ। ଦେଖାଯାଉ, ଚାଲୁ, ଗାଡ଼ି ତ ଚାଲିଛି। ଆଗରେ ଦୀପକ ଭାଇ ଯାଉଛନ୍ତି, ଆମେ ପଛରେ। ଦେଖା ହବା।
ଭାଇର ପହଞ୍ଚିଗଲୁ। ମୋ ଭାଇ ଆଇଛି, ଆଜି ନାଚିବ ଆଜି। ବ୍ରୋ, ଭାଇ ପାଣି ପିଉଛି ଏଠି। ଭାଇ ପାଣି ପିଉଛି। ଭାଇ ନାଚିବ। ଭାଇର ଆଜି ପୁରା ବରଯାତ୍ରୀରେ ପୁରା ଧମା ଉଠିବ।
ନାଇଁ, ମୁଁ ଟିକେ ଆଗରେ ଥିଲି।
ସେ ଆଗରେ ମାନେ ବାଟ ଇଏ ଜାଣିନଥିଲେ ବାଟ ତ, ଇଏ ବାଟ ଜାଣିଥିଲା, ସେଥିପାଇଁ ବାଟ ଜଣେଇଦେଲା।
ଟିକେ ବାଟ ବତଉଥିଲି ଆଉ।
ହଁ, ଇଏ ବାଟ ଜଣେଇଦେଲା। କିନ୍ତୁ ଭାଇ ମାନେ ନାଚି ନାଚି ପୁରା ବେହାଲ। ଇଏ ହେଲା ଯୋଉ ବାଳ ପାଣି ଗୁଡ଼ା ସ୍ପ୍ରେ କରୁଛନ୍ତି, ଛାଡ଼ ଛାଡ଼, ପୁରା ଅବସ୍ଥା ଢିଲା କରିଦେଉଛନ୍ତି।
ଆଉ ଭାଉଜଙ୍କ ଘର ଆଉ ଅଳ୍ପ ବାଟ ରହିଲା, ଏଇଠି ଦେଖାଯାଉଛି।
ମାତ୍ର ଦେଖ ଯୋଉ ଲାଇଟ୍ ଦେଖାଯାଉଛି, ସେଇଟା ହେଉଛି ଭାଉଜଙ୍କ ଘର। ତ ସେଇଠି ଆମେ ଆରାମରେ ପହଞ୍ଚି ପାରିବୁ, ମାନେ ଚାଲି ଚାଲିକି ଭଲରେ ଅଛୁ, କେହି କିଛି କରିନାହୁଁ। ବଟ୍ ନାଚି ନାଚି ଅବସ୍ଥା ବାହାର। ଇଏ ଶଳାଟି ଟୋଟାଲ ନାଚି ନାହିଁ।
ଏବେ ନାଚିବା, ଭାଉଜଙ୍କ ଘର ହେଇଗଲା, ଏବେ ନାଚିବା, ଏବେ ନାଚିବା,
କଣ କହୁଛ? କିନ୍ତୁ ନାଚିବା ମୁଁ ତାକୁ କେବେ ଦେଖି ନାହିଁ। ଖାଲି ମାନେ ଓନ୍ଲି ସ୍ୟାଡ୍ ସଙ୍ଗ କରି କରି ଶଳା ସେ ସ୍ୟାଡ୍ ହେଇଗଲା।
ଏବେ ନାଚିବା। ମୋର ଏଇଠି କିଛି କାମ ନାହିଁ, ଯୋଉଠି ଭାଉଜ ଯୋଉଠି ବସିଥିବେ ମୋର ହେଲା ସେଇଠି କାମ। ମୁଁ ସେଇଠି ଯାଇକି ପହଞ୍ଚିବି।
ହଉ ଭାଇ, ଆଉ ଗୋଟେ ଭିଡ଼ିଓ କରିଦେବା।
ଏଇଠି ଆଉ ଭାଇ ରେକର୍ଡିଂ କରୁଛ?
DJ Shekhar.
ଝିଅ ଘରେ ଆସି ପହଞ୍ଚିଗଲୁ। ତଥାପି ଇଏ ଛିଡ଼ା ହେଇଛି। ଝିଅ ଘରେ ପହଞ୍ଚିଗଲୁ ବର୍ତ୍ତମାନ। ପୁରା ଫୁଲ୍ ଏନ୍ଜୟ। ଆଜି ସାଙ୍ଗମାନେ ଆସି ପଳେଇଲା। ବର୍ତ୍ତମାନ ପହଞ୍ଚିଗଲୁ ଭାଉଜ ଘରେ। ବ୍ୟାଣ୍ଡ ବାଜି ଜଷ୍ଟ ଏଣ୍ଟ୍ରି କରୁଛି, ଏଣ୍ଟ୍ରି ଗେଟ୍। ଆମେ ପହଞ୍ଚିଗଲୁ ପିନ୍ଧିବା ସାଙ୍ଗେ ଫୁଲ୍ ଏନ୍ଜୟ। ନାଚି ନାଚି ପୁରା ଶ୍ୱାସ ହେଇଗଲାଣି, ଫିର୍ ବି ଆମେ ନାଚୁଛୁ।
ଭାଇ ପୁରା ନାଚିକି ଓଦା।
ବର୍ତ୍ତମାନ ଏଇଟା ଆମ ଭାଉଜଙ୍କ ଘର, ତ ପହଞ୍ଚିଗଲୁ ଏଠି।
କୋଉଠି?
ଏଠି ଭାଇ ଭାଉଜଙ୍କ ଫଟୋ ଲାଗିଛି। This is a bro, it is Barik. ବର୍ତ୍ତମାନ ଆମେ ଆସୁ ଭାଉଜଙ୍କୁ ଦେଖିବା ପାଇଁ। ତ
ଆମେ ଦେଖିଲୁ ବା।
ଭାଇ, ସାଇଡ଼୍ ଆମେ ଫଟୋ ନେଇଯାଉ।
କିଛି ଅସୁବିଧା ନାହିଁ।
ଟିକେ ସାଇଡ଼୍ ହେଇଯାଅ ଭାଇ।
ହେଇଗଲା, ହେଇଗଲା। ଇଏ ଆମ ଭାଉଜ। କିଛି ଅସୁବିଧା ହେଇଗଲା।
ଟିକେ ସାଇଡ଼୍।
ଭାଇ କଣ ଭାଉଜ ସହିତ ଗୋଟା ଗପୁଛି। ଭାଇ, କଣ କହୁଛ? କଣ ଗୋଟେ ଭାଉଜ ସହିତ କଥା ହଉଛି। ଭାଉଜ କଣ ମୁହଁ ଶୁଖିଗଲାଣି କଣ ଟୋଟାଲ? ଆଉ ଭାଉଜ ମୁହଁ ଶୁଖିଲାଣି, ଗୋଟା କଣ ଗୋଟେ କହିଛି ଆଉ ଗୋଟା କଣ ଗପିଲାଣି।
ସେ ଗପିବ ଏକା।